ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କର ବହୁ ଚର୍ଚ୍ଚିତ ଥ୍ରୀଲର ୱେବ୍ ସିରିଜ୍ ସିଟାଡେଲର ଟ୍ରେଲର ରିଲିଜ୍ ହୋଇଛି। ବଲିଉଡ ହଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ବହୁ ଚର୍ଚ୍ଚିତ ଥ୍ରୀଲର ୱେବ୍ ସିରିଜ୍ ସିଟାଡେଲକୁ ନେଇ ସେ ବହୁତ ଆଶା ରଖିଛନ୍ତି। ଅଭିନେତ୍ରୀଙ୍କର ଏହି ହଲିଉଡ ପ୍ରୋଜେକ୍ଟ ଆମାଜନ ପ୍ରାଇମ୍ ଭିଡିଓରେ ମୁକ୍ତିଲାଭ କରିବ। ଏହି ୱେବ୍ ସିରିଜ୍ରେ 6ଟି ଏପିସୋଡ୍ ରହିଛି। ଏହି ସିରିଜ୍ର ନିର୍ମାତା ହେଉଛନ୍ତି ରୁସୋ ବ୍ରଦର୍ସ। ସିଟାଡେଲର ପ୍ରଥମ ଦୁଇଟି ଅଧ୍ୟାୟ ଏପ୍ରିଲ 28ରେ ରିଲିଜ୍ ହେବା ସହ ମେ 26ରୁ ପ୍ରତି ସପ୍ତାହରେ ନୂତନ ଅଧ୍ୟାୟ ମୁକ୍ତିଲାଭ କରିବ। ପ୍ରିୟଙ୍କା ଚୋପ୍ରାଙ୍କର ଏହି ସିରିଜ୍କୁ ନେଇ ଭାରତରେ ବହୁତ କ୍ରେଜ୍ ରହିଛି। ଦର୍ଶକମାନେ ଅଭିନେତ୍ରୀଙ୍କର ଏହି ସିରିଜ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏହି ୱେବ୍ ସିରିଜ୍ରେ ଷ୍ଟାନଲି ଟୁକି ଏବଂ ଲେସ୍ଲି ମାନଭିଲେଙ୍କ ସହିତ ରିଚାର୍ଡ ମ୍ୟାଡେନ୍ ଏବଂ ପ୍ରିୟଙ୍କା ଚୋପ୍ରା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସାରା ବିଶ୍ୱରେ 240ରୁ ଅଧିକ ଦେଶରେ ସିଟାଡେଲ ରିଲିଜ୍ ହେବ। କୋଟି କୋଟି ଦର୍ଶକ ଏହାକୁ ଦେଖିବାକୁ ସକ୍ଷମ ହେବେ। ଇଂରାଜୀ, ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ସିଟାଡେଲର ପ୍ରିମିୟର ହେବ। ସିଟାଡେଲର 2 ମିନିଟ୍ 16 ସେକେଣ୍ଡର ଟ୍ରେଲରରେ ପ୍ରିୟଙ୍କା ଓ ହଲିଉଡ ଅଭିନେତା ଷ୍ଟାନଲେଙ୍କ ଦମଦାର ଆକ୍ସନ ଦେଖିବାକୁ ମିଳିଛି। ପ୍ରିୟଙ୍କା ଏଥିରେ ଏକ ସ୍ପାଏ ଭୂମିକାରେ ନଜର ଆସୁଛନ୍ତି। ୱେବ୍ ସିରିଜ୍ର ଟ୍ରେଲର ରିଲିଜ୍ ପରେ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରୁଥିବା ଦେଖାଯାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.